ସୁବ୍ରତ ଦାସ। 4 ଦିନିଆ ମ୍ୟାଚ୍ରେ ଯେଉଁ ଆମର ରହିସି ପିଚ୍ର କ୍ୟାରେକ୍ଟରିଷ୍ଟିକ୍, ଫାର୍ଷ୍ଟ ଡେ ଇନିସିଆଲି ଟିକେ ମୋର୍ ହିସାବରେ ପିଚ୍ ଟିକେ ସିମିଂ ଟ୍ରାକ୍ ରହିସି, ତାପରେ ଗ୍ରାଜୁଆଲି ବ୍ୟାଟିଂକୁ ରହିସି, ତାରପରେ last later part of the ମାନେ ଥାର୍ଡ଼ ଡେ ଅର୍ ଫୋର୍ଥ ଡେକେ ଟିକେ ସ୍ପିନ୍ ନେସି। ତ ଆମର ଏମାନେ ଯେହେତୁ ଟସ୍ ନାଇଁ ଥିଲା, ଭିଜିଟିଂ ଟିମ୍ର ଅପସନ୍ ଥିଲା, ମୋର୍ ହିସାବରେ ପର୍ସନାଲ ଇଏ ଯେ ସେମାନେ ପହିଲା ଯେଉଁ ବ୍ୟାଟିଂ ନେଇଗଲେ, ସେଟା ସେମାନଙ୍କର ଲାଗି ଡିସଆଡ଼ଭାଣ୍ଟେଜ୍ ହେଇଗଲା ଟିକେ। ଆଉ ତାରପରେ ଆମର ଓଡ଼ିଶା ଟିମ୍, ସେମାନଙ୍କର ଆପ୍ଲିକେସନ୍ ବେଟର୍ ଥିଲା। ବୋଲିଂ ଲାଇନ୍ରେ ସେମାନେ ଯେମିତି ମେଣ୍ଟେନ୍ କରବାର କଥା କଲେ, ଗୋଟେ ଟାର୍ଗେଟ୍ ରଖିକି ଚାଲିଲେ କି ଆଜି ଫାର୍ଷ୍ଟ ଡେରେ ସେମାନଙ୍କୁ ଅଲ୍ ଆଉଟ୍ କରବାର ଅଛି। ତାପରେ ତାଙ୍କର application in the second innings ବି ମୁଁ ଦେଖିଲି, ବୋଲିଂ ଆଉ ଫିଲ୍ଡିଂରେ ବହୁତ ଭଲ୍ କଲେ ଆଉ ଭଲ୍ ଲାଗିଲା। ଦେଖିଲୁ ଆମର ଗ୍ରାଉଣ୍ଡରେ ପିଚ୍ ତ ଯାହା ଭଲ୍ ବିହେଭ୍ କରୁଥିଲା, ଗ୍ରାଉଣ୍ଡରେ ବି ଆମେ କିଛି ଅନଇଭିନନେସ୍ ନାଇଁ ଥାଇ କେନ୍ସି ପ୍ଲେୟାରକେ, ମାନେ ବଲ୍ ଅକ୍ୱାର୍ଡ଼ ବାଉନ୍ସ ନାଇଁ ଥାଇ, କିଛି ନାହିଁ, ମାନେ ଗୋଟେ ସ୍ମୁଥ୍ କ୍ରିକେଟ୍ ହେଲା, ଭଲ ଲାଗିଲା ଦେଖିକି।
ବସନ୍ତ ମହାନ୍ତି, ଓଡ଼ିଶା 23 କୋଚ୍। ନାଇଁ, ଯଦି ସମ୍ବଲପୁର ପାଖରେ ମୁଁ 10-12ଟା ରଣଜି ଟ୍ରଫି ମ୍ୟାଚ୍ ଖେଳିଛି, ଏମିତି କିଛି ଡିସାଇଡ୍ ହୁଏ ନା। ଟିକେ ଫ୍ଲାଟ୍ ୱିକେଟ୍ ବନା ହେଉଥିଲା। 23 କ'ଣ ଲାଷ୍ଟ ମ୍ୟାଚ୍ ଥିଲା, ଆଜ୍ ଏ ହୋମ୍ ଟିମ୍ର କୋଚ୍ ମୋତେ ଆଉଟରେଟ୍ ଦରକାର ଥିଲା। ମୋର ଭଲ ଷ୍ଟ୍ରେନ୍ଥ ଥିଲେ ପେସ୍ ବୋଲିଂ ଷ୍ଟ୍ରେନ୍ଥ। ତ ୱିକେଟ୍ ଯେମିତି ପ୍ଲାନ୍ ଥିଲା ମୋର, ଡିସ୍କସ୍ କରିଥିଲି ସୁବ୍ରତ ହୁଅନ୍ତୁ ଗ୍ରାଉଣ୍ଡସମ୍ୟାନଙ୍କ ସହିତ କି ସିମିଂ ୱିକେଟ୍ ଦିଅନ୍ତୁ ବୋଲି। ତ ଆଜ୍ ପର୍ ମୋ ପ୍ଲାନ୍ ସେମାନେ ସିମିଂ ୱିକେଟ୍ ରେଡ଼ି କରିଥିଲେ। ଆମର ପେସ୍ ବୋଲର ଭଲ ଥିଲେ। ସେଥିପାଇଁ ଯେହେତୁ ଟସ୍ ନାହିଁ, ମୋର ଚଣ୍ଡିଗଡ଼ ଟିମ୍ ତାଙ୍କୁ ଲାଗିଲା ବୋଧହୁଏ ପୁରୁଣା ରେକର୍ଡ ଫ୍ଲାଟ୍ ୱିକେଟ୍ର, ସେ ଫାର୍ଷ୍ଟ ବ୍ୟାଟିଂ ଡିସାଇଡ୍ କଲେ। ତାର ଆଡ଼ଭାଣ୍ଟେଜ୍ ଆମକୁ ମିଳିଲା, ଆମେ ଅଲ୍ ଆଉଟ୍ କରିଦେଲୁ ତାଙ୍କୁ 140ରେ। ତ ସେଇଟା ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ। ସେଥିପାଇଁ ବୋଧହୁଏ 3 ଦିନ ମ୍ୟାଚ୍ ସରିଲା। ବଟ୍ ବୋଲର ମାନେ ବହୁତ ଭଲ ଭଲ ବୋଲିଂ କଲେ ମୋର। ଆଉ ଗ୍ରାଉଣ୍ଡ ଯଦି କହିବେ, ମୁଁ କହିବି ବହୁତ ବଢ଼ିଆ ଅଛି। ମୁଁ ଯେତେଟା ମ୍ୟାଚ୍ ଖେଳିଛି, ବହୁତ ଡିଫିକଲ୍ଟ ହୁଏ ଫିଲ୍ଡିଂ କରିବା ପାଇଁ 3 ଦିନ 4 ଦିନ, ବଟ୍ ବହୁତ ବଢ଼ିଆ ଆଜି ସଫ୍ଟ ବନେଇଛନ୍ତି। ମୁଁ ହୋପ୍ କରିବି ଆହୁରି ଭଲ ଭଲ ମ୍ୟାଚ୍ ଏଠି ଆସୁ, ଗ୍ରାଉଣ୍ଡ ଆହୁରି ଭଲ ହେବ। କହିଲି ଯେମିତି ରେକର୍ଡ କହୁଛି, ମୁଁ ରଣଜି ଟ୍ରଫି ସାତ ଆଠଟା ମ୍ୟାଚ୍ ଖେଳିଛି, କିଛି ବି ଡିସାଇଡ୍ ହେଇନି। ଗୋଟେ ଟିମ୍ 600 କରିବ, ଆଉ ଗୋଟେ ଟିମ୍ 400 କରିବ, ପୁଣି ଆଉ ଗୋଟେ ଟିମ୍ ପୁଣି 400 କରିବ, କେବେ ଡ୍ର ହେଇଯାଏ। ଲାଷ୍ଟ ଟାଇମ୍ ଓଡ଼ିଶା ଏଠୁ ଝାଡ଼ଖଣ୍ଡ 23 ହାରିଥିଲା। କେବେ ସମ୍ବଲପୁରରେ ଆମେ ପୁଣି ଜିତିକି ଆମ ଭଲ ରେକର୍ଡ ଷ୍ଟାର୍ଟ କଲେ, ଏଠି ବି ଓଡ଼ିଶା ଜିତିପାରିବ ନିଶ୍ଚିନ୍ତ। ଭଲ ୱିକେଟ୍ ଅଛି, ସିମରକୁ ହେଲ୍ପ କଲା। ଯଦି କାଲି ଖେଳ ହେଇଥାନ୍ତା, ନିଶ୍ଚିତ ସ୍ପିନରକୁ ହେଲ୍ପ କରିଥାନ୍ତା। ଯୋଉ ୱିକେଟ୍ଟା ଦେଖିବେ, ଗୋଟେ ବ୍ୟାଟ୍ସମ୍ୟାନ୍ 90 କରିଛି, ପେସ୍ ବୋଲର ଛୁରିଆ ଚାରିଟା ୱିକେଟ୍ ନେଇଛି, ବାଦଲ ଚାରିଟା ୱିକେଟ୍ ନେଇଛି, ମାନେ ସମସ୍ତଙ୍କୁ ଫ୍ରେଣ୍ଡଲି ଅଛି। ମାନେ ଯିଏ ଭଲ ଖେଳିବ ତାକୁ ହେଲ୍ପଫୁଲ୍ ମିଳିବ। ଓଡ଼ିଶା ଟିମ୍ ଭାବେ ନିଶ୍ଚିତ ଆଶା। ଏଇଟା ଲାଷ୍ଟ ମ୍ୟାଚ୍ ଥିଲା, କିଛି ମ୍ୟାଚ୍ ଖରାପ ପାଇଁ ମୁଁ କ୍ୱାଲିଫାଇ କରିପାରିଲିନି। ବଟ୍ ପିଲାମାନେ ବହୁତ ଟ୍ୟାଲେଣ୍ଟ ଅଛି। ମୁଁ ନିଶ୍ଚୟ କରିବି ଆଗ ଭବିଷ୍ୟତରେ ମାନେ ଭଲ କ୍ରିକେଟ୍ ଖେଳିବେ। ନିଶ୍ଚିନ୍ତ ଭାରତ ପାଇଁ ପ୍ରତିନିଧିତ୍ୱ କରିବାର କିଛି କୋଶ୍ଚିନ୍ ନାହିଁ।